ହେଲା ଅଭିଶାପ, ପ୍ରେମିକା ସହ ଦେଖା କରିବା ହେଲା କାଳ। ଫିକା ପଡ଼ିଲା ପ୍ରେମର ରଙ୍ଗ, ତୁଛାରେ ଗଲା ଯୁବକର ଜୀବନ। ଦର୍ଶକ ବନ୍ଧୁ, ଏହିଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳରେ। ପ୍ରେମିକାକୁ ଦେଖା କରିବାକୁ ଯାଇଥିବା ବେଳେ ପାଚେରୀ ପାଖେ ବିଦ୍ୟୁତ୍ ଆଘାତରେ ଚାଲିଗଲା ପ୍ରେମିକର ଜୀବନ।
ଇଏ ପରଦିନ ଘଟଣା ଆଜ୍ଞା। ପରଦିନ ଆମେ ଘରେ ତ ନଥିଲୁ, ମୁଁ କଟକରେ ଥିଲି। ମୁଁ ଆସି ଫୋନ୍ ପାଇଲି ଯେ ମୋ ନାତି କରେଣ୍ଟ ମାରିଛି। ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ମୋ ନାତିକି ମେଡ଼ିକାଲ ନେଇଛନ୍ତି। କହୁଛୁ କ'ଣ ନା, ସେ ଝିଅଟା କେଉଁଠି ଗୋଟେ ଭଲ ପାଉଥିଲା, ତରପାଖ ନୂଆ ଗାଁ କେଉଁଠି ଗୋଟେ ଅଛି, ସେଠି ସେ ଭଲ ପାଉଥିଲା ତାକୁ। ସିଏ ତାକୁ ତା ସାଙ୍ଗ କହିବା କଥା ଯେ ସେ ମୋତେ ଡାକିଲା, ମୁଁ ଆଉ ଗଲିନି, ମୋର ମେଡ଼ିକାଲ କାମ ଥିଲା, ମୁଁ ଏକୁଟିଆ ଯାଇଥିଲା। ଏକୁଟିଆ ଗଲା ପରେ ସେ ସେଠି ଯାଇ ପହଞ୍ଚି, ସେ ତାର କୁଆଡ଼େ ଗଲା କ'ଣ କଲା ଏମାନେ ଆଉ କେହି ଜାଣିନାହାନ୍ତି। ସିଏ ତା ସାଙ୍ଗ ପାଖକୁ, ସେ ଯେଉଁ ଝିଅ ପାଖକୁ ଯାଇଥିଲା, ସେ ଝିଅ ଫୋନ୍ କଲା ତା ସାଙ୍ଗ ପାଖକୁ, ମେସେଜ୍ କଲା ନା କ'ଣ ଇନଷ୍ଟାଗ୍ରାମ କରି କ'ଣ ଏରା ମୁଁ ତ ଆଜ୍ଞା ଜାଣିନି। ସେ ତା ଫୋନ୍ କରି କହିଲା ଯେ ଆଉ ସେ ଆସିବା କଥା, ସେ ଆସିନାହାନ୍ତି, ଆମ ବାରିକରେ କ'ଣ ପାଟି ଶୁଭୁଛି ତାଙ୍କର, ଆମ ଘର ଲୋକ ବାଡ଼ିଆ ବାଡ଼ି ତାକୁ କରୁଛନ୍ତି କ'ଣ, ତୁମେ ଟିକେ ଆସି ଦେଖ। ତାପରେ ଇଏ କହିବା କଥା ମୁଁ ଗଲି। ସେ ଦୁଇ ଭାଇ ଯାକ ସାଙ୍ଗ ହେଇକି ଯାଇଥିଲେ, ତା ସାଙ୍ଗ ଦୁଇ ଜଣ ଯାକ। ସେ ଗଲା ପରେ ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ମୋ ନାତିର ଗାଡ଼ିଟା ଥୁଆ ହେଇଛି। ଆଉ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ତାର ଅଛି, ଆଉ ଶୁଭୁନି କିଛି। ଦେଖିଲା ବେଳକୁ ତା ମୋବାଇଲ ପଛକର ଲାଇଟ୍ଟା ତାର ଧକ ଧକ ହେଉଛି। ଇଏ ଗଲାବେଳକୁ ଗୋଟେ କାଦୁଅ ଦେହରେ ସେ ପଡ଼ିଛି, ତାପରେ ଗୋଟେ ତାର ଇଲେକ୍ଟ୍ରିକ୍ ତାର ପଡ଼ିଛି।
ଝିଅ ଘର ପଛପଟେ?
ହଁ, ସେ ଝିଅ ଘର ପଛପଟେ ତା ଇଲେକ୍ଟ୍ରିକ୍ ତାର ପଡ଼ିଛି। ଇଏ ତାକୁ ଯେତେବେଳେ ହାତ ମାରିଦିଅନ୍ତି, ସେ ପିଲାଟାକୁ ବି କରେଣ୍ଟ ମାରିଛି। ସେ ବି ଆଜି ଯାକେ ଭଲ ହେଇନି, ସେ ମେଡ଼ିକାଲ ଆଜି ଆଡ଼ମିସନ୍ ହେଲାଣି। ତ ସେ ତାକୁ ଭିଡ଼ିକିରି ଗୋଟେ ଗଞ୍ଜି ଓହ୍ଲେଇକି, ଗଞ୍ଜି ମିଶେଇକି ତାକୁ ଭିଡ଼ିକି କାଦୁଅକୁ ବାହାର କରିକି ତାକୁ ଆଣିକି ଗୋଟେ ମୋ ପୁଅ ପାଖକୁ ଫୋନ୍ କଲେ। ମୋତେ ପୁଅର ବାପ ଯିଏ ମରିଯିବ ପିଲା, ତା ବାପା ପାଖକୁ ଫୋନ୍ କଲା ପରେ ସିଏ ତାର ଗୋଟେ ସାଙ୍ଗକୁ ନେଇ ଗଲାବେଳକୁ ମୋ ପୁଅକୁ ସେ ଧରିକି ବଇଛି, ମୋ ନାତି ମରିଯାଇଛି ସେତେବେଳକୁ। ତାକୁ ଏଠୁ ମେଡ଼ିକାଲ ନେଇକିରି ଗଲେ।
କ'ଣ ଭାବୁଛନ୍ତି ତାହେଲେ, କେମିତି
ସେ ତାକୁ ପ୍ଲାନ୍ କରିକି ମାରିଛନ୍ତି ଆଜ୍ଞା।
ମୃତକ ଜଣକ ଟାଉନ ଥାନା ଅଞ୍ଚଳର ସିମିଳିଆ ଗ୍ରାମର ବିଶ୍ୱଜିତ ବେହେରା। ସୂଚନା ଅନୁସାରେ ବିଶ୍ୱଜିତଙ୍କୁ ଦେଖା କରିବା ପାଇଁ ତାଙ୍କ ପ୍ରେମିକା ରାତି ସମୟରେ ତାଙ୍କ ଘରକୁ ଡାକିଥିଲେ। ବିଶ୍ୱଜିତ ପାଚେରୀ ଡେଇଁ ଘରକୁ ପ୍ରବେଶ କରିବା ବେଳେ ସେ ତଳେ ପଡ଼ିଯାଇ ଅଚେତ ହୋଇଯାଇଥିଲେ।
ନ୍ୟାୟ ମିଳି ତାଙ୍କୁ ମାରି ଦେଇଛନ୍ତି, ଡାକିକି ନେଇକିନା ସେ ଇଏ କରିଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
ଆପଣମାନେ ଜାଣିଥିଲେ କି ତାଙ୍କ ଭଲ ପାଇବା ବିଷୟରେ?
ଆଜ୍ଞା, ମୁଁ କିଛି ଜାଣିନଥିଲି।
ଆଚ୍ଛା, ଏତେ ଛୋଟ ଛୋଟ ପିଲାଙ୍କୁ ମାରି ଦେଉଛନ୍ତି ଦେଖିକି ତାକୁ।
କ'ଣ ହେଇଛି, କରେଣ୍ଟ ଦେଇକି ଖାଲି ମାରି ଦେଇଛନ୍ତି ଡାକିକିନା ନେଇକି। ଆଗରୁ ମୁଁ ବି ଆମେ କିଛି ଜାଣିନଥିଲୁ।
ଆଚ୍ଛା, କେତେ ବୟସ ହବ ଆପଣଙ୍କ ପୁତ୍ର?
18 ବର୍ଷ, 19 ଚାଲୁଛି।
କିଛି ପ୍ରେମ ସମ୍ପର୍କ ବିଷୟରେ କିଛି ଜାଣିଥିଲେ ଆଗରୁ କିଛି ଥିଲା କି କ'ଣ? ତା ମା ତ ଜାଣିଥିଲେ?
ଆମେ ଜାଣିନଥିଲୁ।
ଆଚ୍ଛା।
ପ୍ରେମିକା ଘର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ତେବେ ବିଶ୍ୱଜିତଙ୍କୁ ଜାଣି ଶୁଣି ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।